ଆଜି ନିୟମଗିରି ସୁରକ୍ଷା ସମିତି ନିଜର ଜନବାଦୀ ବିଚାର, ଜୀବନ ଜୀବିକାର ବିଚାର, ସମ୍ବିଧାନର ସୁରକ୍ଷାର ବିଚାର ଲୋକଙ୍କର ପାଖରେ ପହଞ୍ଚାଇବା ପାଇଁ ଆଜିଠାରୁ ଆମେ ମୁନିଗୁଡ଼ାରୁ ଆରମ୍ଭ କରି କଳାହାଣ୍ଡିରେ ତାର ଅନ୍ତ କରିବୁ।
ଜୀବନ ଜୀବିକା ଓ ସମ୍ବିଧାନର ସୁରକ୍ଷା ନେଇ ପଦଯାତ୍ରା। ନିୟମଗିରିର ଡଙ୍ଗରିଆ ଓ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ 5 ଦିନିଆ ପଦଯାତ୍ରା ଆରମ୍ଭ ହୋଇଯାଇଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ସମ୍ବିଧାନର ସୁରକ୍ଷା ପାଇଁ ପ୍ରତିଜ୍ଞା କରି ଅପବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହାସହ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି, ନିଯୁକ୍ତି ସଂକୁଚିତ ହେଉଛି। ଫଳରେ ଏହାର ପ୍ରଭାବ ଲୋକଙ୍କ ଜୀବନ ଜୀବିକା ଉପରେ ପଡୁଛି। ତେଣୁ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନକୁ ଅପବ୍ୟବହାର କରାଯାଉଛି, ଯାହାର ପ୍ରତିବାଦରେ କରାଯାଉଛି ଏହି ପଦଯାତ୍ରା। ଏନେଇ ଆସନ୍ତା 19ରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଏହା କହିଛନ୍ତି ନିୟମଗିରି ସୁରକ୍ଷା ସମିତିର ଆବାହକ ଲିଙ୍ଗରାଜ ଆଜାଦ। ଏହି ପଦଯାତ୍ରା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ମୁନିଖୋଲଠାରୁ ଆରମ୍ଭ ହୋଇଛି। ଏହା 100 କିଲୋମିଟର ଯାତ୍ରା କରି 19 ତାରିଖ ଦିନ କଳାହାଣ୍ଡିର ଭବାନୀପାଟଣାରେ ଶେଷ ହେବ।
ଭାରତ ସ୍ୱାଧୀନ କି 75 ବର୍ଷ ହେଇଗଲା, ଆରୁ ସମ୍ବିଧାନରେ ଏକତା, ଭାଇଚାରା, ସମାନତା ବା ନ୍ୟାୟ ଏସବୁ ଥାଇକରି ମଧ୍ୟ 70 ବର୍ଷ ହେଇଗଲା ପରେ ମଧ୍ୟ ସମ୍ବିଧାନର ଜନମଙ୍ଗଳ ଆଇନ ମାନେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ମିଳିନାହିଁ, ସେମାନେ ବଞ୍ଚିତ ଅଛନ୍ତି। ଆଉ ଯେଉଁ ସରକାର ନିର୍ବାଚନ ହେଇକି ଯାଉଛି, ସେମାନେ ଜାତିବାଦ, ଧର୍ମବାଦର ନାଁରେ ହତ୍ୟା କରୁଛନ୍ତି, ଲୋକମାନଙ୍କୁ ବଳାତ୍କାର କରୁଛନ୍ତି, ଯାହା ମେହେଙ୍ଗାଇ ବଢ଼ୁଛି, ଲୋକମାନେ ବେରୋଜଗାର ରହୁଛନ୍ତି, ଚାଷୀ ତାର ଅଧିକାର ପାଇବାର ନାହିଁ, ଆଦିବାସୀ ତାର ହକ୍ ପାଇବାର ନାହିଁ, ଦଳିତ ସ୍ୱାଭିମାନ ବଞ୍ଚି ପାରବାର ନାହିଁ। ତେଣୁକରି ଯେ ସମ୍ବିଧାନର ଯେ ପ୍ରିଏମ୍ବୁଲ ଯେନ୍ ଦେଇଛି ଏକତା, ଭାଇଚାରା, ସମାନତା, ତାକୁ ସରକାର ସମ୍ପୂର୍ଣ୍ଣ ହିସାବରେ ପାଳନ କରୁ। ଏଇଟା ଆମେ ମୁନିଖୋଲରୁ କାଲି ବାହାରିଲୁ ଆମେ ଏଇଟା, ଆଜି ଆମେ ଅମ୍ବାଦୁଆରୁ ରାତି ଗ୍ରହଣ କଲୁ। ଆମେ 19 ତାରିଖ ଦିନ ଆମେ ଭବାନୀପାଟଣା ସହରକୁ ଯିବୁ, ଆଉ ଭବାନୀପାଟଣା ସହରରେ 19 ତାରିଖ ଦିନ ସମାପ୍ତ କରିବୁ ଆମେ।
ମୁନିଗୁଡ଼ାରୁ ଦକ୍ଷ ଭାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।